କରୋନା ବିରୋଧୀ ଲଢ଼େଇରେ ଟିକା ଏବେ ଏକ ବଡ଼ ଅସ୍ତ୍ର ପାଲଟିଛି। ଆଷ୍ଟ୍ରାଜେନିକା ଟିକାକୁ ନେଇ ଆସୁଛି ଏକ ବଡ଼ ଖବର। ଆଷ୍ଟ୍ରାଜେନିକାର ଗୋଟିଏ ଡୋଜ୍ ନେବା ପରେ କରୋନା ଜନିତ ମୃତ୍ୟୁହାର 80% କମୁଥିବା ରିପୋର୍ଟ କହୁଛି। ଫାଇଜର ଟିକାକୁ ମଧ୍ୟ ଏପରି ସଫଳତା ମିଳୁଥିବା ଦାବି କରାଯାଉଛି। ଏନେଇ ରିପୋର୍ଟ ପ୍ରକାଶ କରିଛି ପବ୍ଲିକ ହେଲ୍ଥ ଇଂଲଣ୍ଡ ପତ୍ରିକାର ଦାବି ଏହା ରହୁଛି। ଦେଖନ୍ତୁ ରିପୋର୍ଟ।
ଯଦି ଆପଣ ପ୍ରଥମ ଡୋଜ୍ ନେଇଛନ୍ତି ଏବଂ ଦ୍ୱିତୀୟ ଡୋଜ୍ ନେବା ଯାଏଁ ଆତଙ୍କିତ ଅଛନ୍ତି, ତେବେ ଆପଣଙ୍କୁ ବେଶୀ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଅକ୍ସଫୋର୍ଡ ପକ୍ଷରୁ ଯେଉଁ ତଥ୍ୟ ଦିଆଯାଇଛି, ତାହା ଆପଣଙ୍କୁ ଆଶ୍ୱସ୍ତି ଦେବ। ଅକ୍ସଫୋର୍ଡ କହିଛି, କୋଭିସିଲ୍ଡର ପ୍ରଥମ ଡୋଜ୍ କରୋନା ଜନିତ ମୃତ୍ୟୁରୁ 80% ବଞ୍ଚାଇ ଦେବାରେ ଯଥେଷ୍ଟ ସମ୍ଭାବନା ରହିଛି। ପବ୍ଲିକ ହେଲ୍ଥ ଇଂଲଣ୍ଡ ପକ୍ଷରୁ ଏହି ତଥ୍ୟ ଦିଆଯାଇଛି।
ପୂର୍ବରୁ କୁହାଯାଉଥିଲା ଦ୍ୱିତୀୟ ଡୋଜ୍ ନେବା ପରେ ହିଁ ଶରୀରରେ ଆଣ୍ଟିବଡି ସୃଷ୍ଟି ହୁଏ, କିନ୍ତୁ ଅକ୍ସଫୋର୍ଡର ନୂଆ ଗବେଷଣା ପ୍ରଥମ ଡୋଜ୍ର ପ୍ରଭାବକୁ ନେଇ ଅନେକ ତଥ୍ୟ ଦେଉଛି।
ଗତ ଡିସେମ୍ବର ମାସରୁ ଏପ୍ରିଲ ମାସ ମଧ୍ୟରେ ଏହି ଗବେଷଣା କରାଯାଉଥିଲା ଏବଂ ପ୍ରଥମ ଡୋଜ୍ ନେବାର 28 ଦିନ ମଧ୍ୟରେ ହୋଇଥିବା ମୃତ୍ୟୁକୁ ହିସାବକୁ ନିଆଯାଇଥିଲା।
ଫାଇଜର ଟିକା କ୍ଷେତ୍ରରେ ମଧ୍ୟ ଅନୁରୂପ ଫଳ ମିଳିଛି। ଫାଇଜର ଟିକାର ପ୍ରଥମ ଡୋଜ୍ ନେଲେ ମୃତ୍ୟୁମୁଖରେ ପଡ଼ିବାର 50% କମ୍ ଆଶଙ୍କା ରହିଥାଏ।
ଏହି ଗବେଷଣା ପରେ ପବ୍ଲିକ ହେଲ୍ଥ ଇଂଲଣ୍ଡ କହିଛି, ଫାଇଜର ଟିକାର ଦୁଇଟି ଡୋଜ୍ ନେବା ପରେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ହସ୍ପିଟାଲ ନେବାର ସମ୍ଭାବନା 93% କମିଯାଏ। Bureau report, Kanak news.